ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲାର କୁଳସାହି ଆଶ୍ରମ ବିଦ୍ୟାଳୟର ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଛାତ୍ରାବାସରେ ରହି ଶିକ୍ଷାଦାନ କରିପାରିବେ ବୋଲି ଓଡ଼ିଶା ସରକାରଙ୍କ ଶିକ୍ଷା ବ୍ୟବସ୍ଥାରେ ଗୃହୀତ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଶ୍ରମ ବିଦ୍ୟାଳୟରେ ଦୈନିକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେବା ବଦଳରେ ମୋବାଇଲ ଫୋନ୍ ମାଧ୍ୟମରେ ଟିକଟକ ଭିଡ଼ିଓ ଦେଖାଉଛନ୍ତି ବୋଲି ଛାତ୍ରଛାତ୍ରୀମାନେ ଅଭିଭାବକ ନିକଟରେ ଅଭିଯୋଗ କରିଛନ୍ତି।
ସାର୍, ମୁଁ ନିର୍ମଳା ମଲ୍ଲିକ, କୁଳସାହି ଗ୍ରାମର ବାସିନ୍ଦା। ଆଉ ପିଲା ଏ କୁଳସାହି ଆଶ୍ରମ ସ୍କୁଲରେ ପାଠ ପଢ଼ୁଛନ୍ତି। ଗୋଟେ ଦିଦି ଅଛନ୍ତି, ସବୁବେଳ ପାଇଁ ପିଲାଙ୍କୁ କୁଶିକ୍ଷା ଦେଉଛନ୍ତି। ବ୍ଲାକ୍ ବୋର୍ଡ଼ରେ ଲେଖିକି ଦେଉଛନ୍ତି ଯେ ଲେଖ, ସାର୍ଙ୍କ ବିରୁଦ୍ଧରେ ଲେଖ, ଆଉ ବିଏଲ୍ଡବ୍ଲ୍ୟୁକୁ ଦେବା, କଲେକ୍ଟର ଆସିଲେ କହିବ ସାର୍ ଏମିତି ସେମିତି। ଭିଡ଼ିଓ କରିକି ମୋବାଇଲରେ ଦେଖାଉଛନ୍ତି, ଟିକଟକ ଦେଖାଉଛନ୍ତି, ଗୀତ ଦେଖାଉଛନ୍ତି, ଗେମ୍ ଦେଖାଉଛନ୍ତି, ଖରାପ ଜିନିଷ ବି ପିଲାଙ୍କୁ ଦେଖାଉଛନ୍ତି। ପିଲା ଆମ ଘରେ ଯାଇକି ଅଭିଯୋଗ କରୁଛନ୍ତି ଯେ ଦିଦି ଆମର ଜଣେ ଅଛନ୍ତି, ଆମକୁ ମୋବାଇଲ ଲଗେଇକି ଦେଖାଉଛନ୍ତି, ପାଠ ପଢ଼େଇ ଦେଉନାହାନ୍ତି, ଖରାପ କଥା ସବୁବେଳେ କୁଶିକ୍ଷା ଦେଉଛନ୍ତି।
ସାର୍, ଆମେ ପଢ଼ିଲା ବେଳେ ସାର୍ ଦିଦି ଆସିକି ଖାଲି ଧମକେଇବେ, କହିବେ ମୁଁ ଯେଉଁ ଅଭିଯୋଗ ଲେଖିଥିନି ବ୍ଲାକ୍ ବୋର୍ଡ଼ରେ ସବୁ ଯେଉଁ ଲେଖିଥିନି ସେସବୁ କାହିଁ ଦେଖାଉଛ ଏଠି? କହିବୁ ନାଇଁ, ଆମ ପାଖରେ ଚୋରି ଯାଇଛି କି ହଜି ଯାଇଛି। ଆମକୁ ବିଗିଡ଼ିବେ, ଆମକୁ ଗେମ୍ ଦେଖେଇବେ, ଭିଡ଼ିଓ ଦେଖେଇବେ, କହିବେ ଆମ ପାଖରେ ସବୁ ଇଏ ଅଛି, ଖୋଳି ପକେଇମି ସ୍କୁଲ, ଇଏ କହିମି, ଧମକେଇବେ ଆମକୁ। ଧମକେଇ କହିବେ ଆମେ ଯେଉଁ ଲେଖିକି ଦେଉଛୁ ସାର୍ଙ୍କ ବିରୁଦ୍ଧରେ ସେସବୁ କାହିଁ, ସେ ଚିଠି ସବୁ କାହିଁ, ଆମେ ଯେଉଁ ଦେଉଛୁ ସବୁ କହିକି ଆମକୁ ଧମକେଇବେ ସାର୍। ଧମକେଇକି ଆମକୁ କହିବେ କାହିଁ ଯେଉଁ ଭଳିଆ ହେଇକି ବିଧା ମାରି ୟାକୁ ବେଞ୍ଚକୁ ବିଧା ମାରିକି ଆମକୁ କଥା କହିବେ।
ତମେ ସ୍କୁଲ ଆସିନା?
ସାର୍, ସିଏ ନାଇଁ ସାର୍, ଆମେ ଛୁଟି ଆଜି ସାର୍ କହୁଥିଲେ, ସାର୍ ନାଇଁ ଆସିନଥିଲୁ। ସାର୍, ଦିଦି ରହିନା ଆମେ ସ୍କୁଲରେ ପଢ଼ିମୁ। ସାର୍, ଏସବୁ ଆମକୁ ଧମକଉଛନ୍ତି, ଆମକୁ ବିଗୁଡ଼ୁଛନ୍ତି ନାଇଁ କହୁଛୁ ସାର୍।
ଗତ କିଛି ମାସ ତଳେ ଆଶ୍ରମ ବିଦ୍ୟାଳୟର ଦୈନିକ ଶିକ୍ଷୟିତ୍ରୀ ପୂର୍ବରୁ ସେହି ବିଦ୍ୟାଳୟରେ ଜଣେ ଭଲ ପ୍ରଧାନ ଶିକ୍ଷକଙ୍କ ନାମରେ ମିଥ୍ୟା ଅଭିଯୋଗ କରିଥିବାରୁ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉଭୟଙ୍କୁ ଅଲଗା ଅଲଗା ବିଦ୍ୟାଳୟକୁ ବଦଳି କରାଯାଇଛି।
ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି କୁଳସାହି ଆଶ୍ରମ ସ୍କୁଲରେ, ଏ ସ୍କୁଲର ଯେଉଁ ଦିଦି ଥିଲେ, ଯିଏକି ଜୟଶ୍ରୀ ଦିଦି, ସେ ଏ ସ୍କୁଲରେ ସବୁବେଳେ ତାଙ୍କର ଶୃଙ୍ଖଳିତ ରଖୁନାହାନ୍ତି ବା ଶିକ୍ଷାର ମହତ୍ତ୍ୱ ସେ ରଖୁନାହାନ୍ତି ବା ଶିକ୍ଷକ ହିସାବରେ ଶିକ୍ଷୟିତ୍ରୀ ହିସାବରେ ସେ ରହୁନାହାନ୍ତି, ଯିଏକି ସ୍କୁଲରେ ସମସ୍ତଙ୍କ ସହିତ ମାନେ ଅସତ୍ ଆଚରଣ କରୁଛନ୍ତି, ଯାହାକି ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଜାରି ରହିଛି। ତାଙ୍କର ଟ୍ରାନ୍ସଫର୍ ହେଇଥିଲା ଏଠୁ, ଯିଏକି ସେଇପାଇଁ ସ୍କୁଲରେ ତାଲା ପଡ଼ିଛି। ଯେପର୍ଯ୍ୟନ୍ତ ସେ ଏଠୁ ବଦଳି ନ ହୋଇଛନ୍ତି ତାଙ୍କ
ଆଶ୍ରମ ସ୍କୁଲ ତାଲା ପଡ଼ିବା କାରଣ ହେଉଛି, ଆମେ ଜଣେ ଦିଦିଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, କାହିଁକିନା ସେ ଦିଦି ଏଠି ପାଠ ପଢ଼ିବା ବଦଳରେ ପିଲାଙ୍କୁ ବହୁତ ଖରାପ ଶିକ୍ଷା ବି ଦେଉଛନ୍ତି। ଆଉ ବାରମ୍ବାର ଛୁଟି ନେଇକି ମଧ୍ୟ ତାଙ୍କର ଏଠି ଆବସେଣ୍ଟ ପଡ଼ୁନି, ଆଉ ବିଭିନ୍ନ ଜାଗାରେ ଯାଇକି କେସ୍ ବାସ୍ କରୁଛନ୍ତି। ବାକି ଗାଁରୁ କିଛି ଯୁବକଙ୍କ ସହିତ ସମ୍ପର୍କ ରଖି ଗାଁରେ ବୁଲିକି ଗାଁରେ ଫାଟ ସୃଷ୍ଟି କରୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ତାଙ୍କର ବଦଳି ହେଲେ, ଅନ୍ୟତ୍ର ସେ ବଦଳି ହେଇଗଲେ ଆମ ସ୍କୁଲଟା ଭଲରେ ଚାଲିବ, ଆମ ସ୍କୁଲଟା ପିଲା ବି ଭଲରେ ପାଠ ପଢ଼ିବେ।
ତେବେ ସେହି ପ୍ରଧାନ ଶିକ୍ଷକ ଯିଏକି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଖରେ ରହି ସୁବିଧା ଅସୁବିଧାରେ ସାଥୀ ହେଉଥିଲେ, କିନ୍ତୁ ଶିକ୍ଷୟିତ୍ରୀ ଜଣଙ୍କ 15 ଦିନ ଛୁଟିରେ ରହି ମଧ୍ୟ ପୁଣି ଆସି ହାଇକୋର୍ଟ ଅର୍ଡର ଦେଖାଇ ସେହି ବିଦ୍ୟାଳୟରେ ଶିକ୍ଷାଦାନରେ ଯୋଗଦେବା ସ୍କୁଲ କମିଟିର କର୍ମକର୍ତ୍ତା ବିଦ୍ୟାଳୟର ଅଫିସ ଗୃହରେ ତାଲା ପକାଇଛନ୍ତି। ଶିକ୍ଷୟିତ୍ରୀ ଜଣକ ଅନ୍ୟ ବିଦ୍ୟାଳୟକୁ ବଦଳି ପରେ ପୁଣି ଏହି ବିଦ୍ୟାଳୟରେ କିପରି ଆସିଲେ କହି ବିଦ୍ୟାଳୟର ଅଫିସ ଗୃହ ବନ୍ଦ କରିଛନ୍ତି।
ମୋ ନାଁ ଅନିରୁଦ୍ଧ ମଲ୍ଲିକ।
ଆଚ୍ଛା, କ'ଣ ହେଇଛି ଆଜି ସ୍କୁଲର ସମସ୍ୟା ଟିକେ ବିଷୟରେ?
ସମସ୍ୟା ବିଷୟରେ ତାଙ୍କର ଆଗରୁ କ'ଣ ଝଗଡ଼ାଝାଟି ଆମର ସାର୍ଙ୍କ ଭିତରେ ଥିଲା। ଥାନା କୋର୍ଟ କଚେରୀ ଆମେ ବି ଯାଇଥିଲୁ, ଥାନାକୁ ଯାଇଥିଲୁ। ସେ ସାର୍ ଡକେଇଥିଲେ ଥାନାରେ, ଆମେ ଯାଇକି ଏଟାକୁ ମୀମାଂସା କରିବାକୁ ଯାଇଥିଲୁ। ସେ ମୀମାଂସା ତାଙ୍କର ମାନିଲେ ନାହିଁ। ତାଙ୍କ ଭିତରେ ହେଇ ଆମେ ଚାହୁଁଥିଲୁ କ'ଣ ନା ଆମ ସ୍କୁଲଟି ଭଲରେ ଚଳୁ, ସିଏ ବିଦା ହେଇଗଲେ ଇଏ ବିଦା ହେଇ ଯାଆନ୍ତୁ। ଇଏ କ'ଣ କରିଚିନି, ଗାଁରୁ କିଛି ଲୋକଙ୍କୁ ସଂଗ୍ରହ କରି ତାଙ୍କଠୁ ଦସ୍ତଖତ ଫସ୍ତଖତ ନେବାକୁ ବହୁତ ଉଦ୍ୟମ ଚଲେଇଥିଲେ। ତାଙ୍କୁ ବି ହେଡ଼ମାଷ୍ଟରଙ୍କୁ ଡାକିକି, ପପୁ ସାର୍ ଥିଲେ, ତାଙ୍କୁ ନେଇକି ପ୍ରମାଣପତ୍ର କରେଇଥିଲୁ। ଯେଉଁଦିନ ପ୍ରମାଣପତ୍ର କରେଇଲୁ ସେଇଦିନ ରିଲିଫ୍ ଅର୍ଡ଼ର ହେଡ଼ମାଷ୍ଟର ଲେଖିଲେ। ତାପରେ ପୁଣି କ'ଣ କଲେ, 15 ଦିନ ବିତିଗଲା। 15 ଦିନ ବିତିଗଲା ପରେ ପୁଣି ଆସିକି ସେ ଜଏନ୍ କଲେ। ସେ ଜଏନ୍ କରିବାରୁ ଆମେ ପୁଣି ତାଲା ପକେଇଛୁ। ଆଉ ଅଶାନ୍ତି, ଗାଁରେ ଅଶାନ୍ତି ସୃଷ୍ଟି ହେଉଛି। ଭାଇ ଭାଇ ବି କାହାରି ମେଳ ଖାଉନି।
ମାଡ଼ଗୋଳ ଝଗଡ଼ାଝାଟିରେ ସମ୍ପୃକ୍ତ ରହୁଛନ୍ତି। ସେ ମ୍ୟାଡ଼ାମ ଏଠୁ ଗଲେ ଆମର ଭଲ। ଯଦି ସେ ମ୍ୟାଡ଼ାମ ନ ଯାଉଛନ୍ତି, ନ ଯାଆନ୍ତୁ, କିଛି କଥା ନାହିଁ ଆମର। ଫେର ଆମର ତାଲା ପଡ଼ିବ। ନହେଲେ ଯଦି ମ୍ୟାଡ଼ାମ ନ ଯାଉଛନ୍ତି, ସେ ଫେର ସେ ସଞ୍ଜୟ ସାର୍ ଆସିକି ରହନ୍ତୁ, କିଛି କଥା ନାହିଁ ଆମର। ଆଉ ଆମକୁ ସେ କଥା କହିଲା ବେଳକୁ ଆମ ଦାସ ବାବୁ ଯେଉଁ କ'ଣ ତାଙ୍କ ନାଁଟା, ମଧୁ ସାର୍ କୁହନ୍ତି, ତମେ ତ ପାଠଶାଠ ପଢ଼ିନା, ତମେ ତ ମୂର୍ଖ, କମିଟିରେ ସବୁ ତ କମିଟି ବାଲା ମୂର୍ଖ, ତମେ ଜାଣିଛ କ'ଣ, ତମେ ଇଏ କରୁଛ, ଆଉ ତମେ ତ ମଳିକିଆ। ମୁଁ କହିଲି ନା, ମଳିକିଆ କାହିଁ କହୁଛ, କଣ୍ଡରା କହୁନା, କଣ୍ଡରା କହିବାଟା ଭଲ, ମଳିକିଆ କୁହ ନା। ଆଉ ଏଇରକମ ତାଙ୍କର ଦୁର୍ବ୍ୟବହାର ଏଇରକମ, ହେଡ଼ମାଷ୍ଟରଙ୍କର ବି ଦୁର୍ବ୍ୟବହାର ଏଇରକମ।
ତୁରନ୍ତ ଏହି ଶିକ୍ଷୟିତ୍ରୀ ଜଣଙ୍କୁ ଏହି ବିଦ୍ୟାଳୟରୁ ବଦଳି ନ କଲେ ଆମେ ଅଫିସ ଗୃହ ଖୋଲିବୁ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।